ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଧମାକାଦାର ଏପିସୋଡ଼ରେ। ଦର୍ଶକ ବନ୍ଧୁ, ପ୍ରାୟ ଭିଏଲ୍ମାନଙ୍କର କୋଶ୍ଚିନ୍ ଥିଲା କି ଭାଇ, ଆମେ ଯେଉଁ କାମ କରିବାକୁ ଯାଉଛୁ, ଆୟୁଷ୍ମାନ କାର୍ଡ଼ କାମ କରିବାକୁ ଯାଉଛୁ, ଆମକୁ କାର୍ଡ଼ ପିଛା 3ଟା ମିଳିବ ନା ଫ୍ୟାମିଲି ପିଛା? ତ ଏଇଟା ତ କନଫର୍ମେସନ୍ ଏପର୍ଯ୍ୟନ୍ତ ହେଇନି। ମୋତେ ଲାଗୁଛି କାର୍ଡ଼ ପିଛା ମିଳିବ, କାରଣ ଫ୍ୟାମିଲି ପିଛା ମିଳିଲେ ବହୁତ କମ୍ କମିଶନ ହେଇଯିବ, ପୁରା ବେଠି କଟିଲା ଭଳିଆ ହେଇଯିବ। କିନ୍ତୁ ଏ ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ଏଇଆ, ଆପଣଙ୍କୁ ଜଣାଇ ଭିଡ଼ିଓରେ କେମିତି ଆପଣ ଗୋଟେ ଆୟୁଷ୍ମାନ କାର୍ଡ଼ କରିକି ପାଖାପାଖି 15 ଟଙ୍କା କମିଶନ କମେଇ ପାରିବେ କେମିତି। ଦେଖନ୍ତୁ, ବର୍ତ୍ତମାନ ସିଏସ୍ସିର ନୂଆ ପ୍ରୋଜେକ୍ଟ ଆଇଛି, ୱେବ୍ସ ଆପ୍ଲିକେସନ୍, ଯେଉଁଟା ଆପଣ ରେଜିଷ୍ଟର କଲେ ଆପଣଙ୍କୁ ପର୍ ରିଫରକୁ ବା ପର୍ ଇନଷ୍ଟଲେସନକୁ ଆପଣଙ୍କୁ 12 ଟଙ୍କା କମିଶନ ମିଳିବ। ତ କାର୍ଡ଼ ପିଛା 3 ଟଙ୍କା, ଏପଟେ 12 ଟଙ୍କା, ପାଖାପାଖି 15 ଟଙ୍କା। ଥମ୍ବନେଲ୍ ଯାହା ବି ଦେଖିଲେ କିଛି ଭୁଲ ଦେଖିନାହାନ୍ତି। ଆପଣ କେମିତି 15 ଟଙ୍କା କମେଇବେ ଏ ଆପ୍ଲିକେସନ୍ ମାଧ୍ୟମରେ ବା ଏଇ ସର୍ଭେ ମାଧ୍ୟମରେ? ଯେହେତୁ ଯୋଡ଼ା କାମ ପଳେଇ ଆଇଛି, ଦୁଇଟା କାମ ଏକାଥରେ ଆପଣ କରିପାରିବେ। ଆପଣ ଏଠି ଯେହେତୁ ପ୍ରାୟ ଲୋକଙ୍କ ଘରେ ଫୋନ୍ ନିଶ୍ଚୟ ଗୋଟେ ଘରେ ସ୍ମାର୍ଟଫୋନ୍ ନିଶ୍ଚୟ ଗୋଟେ ଥିବ, ପ୍ରାୟ ଅଧିକ ଫୋନ୍ ବି ରହୁଛି। ତ ଏକାଥରେ ସ୍ମାର୍ଟଫୋନ୍ ମଗାନ୍ତୁ ଏବଂ ଆୟୁଷ୍ମାନ କାର୍ଡ଼ କାମ, ଯୋଡ଼ା କାମ ଏକାଥରେ କରନ୍ତୁ। ତାଦେହରେ ଆପଣ ସମୟ ୟୁଜ୍ ହେଲେ ଏବଂ ପଇସା ମଧ୍ୟ ଇନକମ୍ କରିପାରିବେ। ଏପଟେ ଆୟୁଷ୍ମାନ କାର୍ଡ଼ରେ ପଇସା ଯାହା ଭିଡ଼ିବେ ଆପଣ ଏବଂ ଏପଟେ ୱେବ୍ସ ଆପ୍ଲିକେସନ୍ ପଇସା ଭିଡ଼ିବେ। ତ ପ୍ରଥମେ ଆପଣ କମ୍ପ୍ୟୁଟରରେ ବା ଆପଣଙ୍କର ମୋବାଇଲରେ ଯେଉଁଥିରେ ଆପଣ ସର୍ଚ୍ଚ କରିପାରିବେ, ଗୁଗଲ୍ କ୍ରୋମ୍ ହେଉ, କୌଣସି ବ୍ରାଉଜର ଓପନ୍ କରିନେବେ, କରିକି ସର୍ଚ୍ଚ କରିବେ ୱେବ୍ସ ଆପ୍ ରେଜିଷ୍ଟ୍ରେସନ୍। ଏବଂ ତାର ଯଦି ଏଇଟା ସର୍ଚ୍ଚ ନ କଲେ ବି ନ ଆସୁଛି, ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ନିଶ୍ଚୟ ଲିଙ୍କ୍ ଦେଇଥିବି, ଲିଙ୍କ୍ଟା ଆପଣଙ୍କର ପାଇଯିବେ। ତ ସେ ଲିଙ୍କ୍ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍ କି ଡିଡି ପାସୱାର୍ଡ଼ ଯେଉଁ ଅଛି ଭାରତୀ, ତ ଆପଣଙ୍କ ସେ ୱେବସାଇଟ୍କି ପଳେଇ ଆସିପାରିବେ। ତ ବର୍ତ୍ତମାନ ସିଏସ୍ସି ନୂଆ ପ୍ରୋଜେକ୍ଟରେ କ'ଣ ହେଉଛି ନା, ବର୍ତ୍ତମାନ ଆମର ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ସିଏସ୍ସି ଯଦି ଆମେ କରାଉଛେ ଲୋକଙ୍କୁ ଆମ ରିଫରାଲ୍ କୋଡ଼୍ରେ, ତ ଆପଣଙ୍କୁ 12 ଟଙ୍କା କମିଶନ ମିଳିବ ବୋଲି ଯାହା ବି ନ୍ୟୁଜ୍ ଆସିଛି। ତ ନିଶ୍ଚୟ 12 ଟଙ୍କା କହିଛନ୍ତି, 10 ଟଙ୍କା 12 ଟଙ୍କା ମଧ୍ୟ ମିଳିବ। ତ ଏଠି ଆପଣଙ୍କର ଲଗ୍ଇନ୍ କଲା ପରେ ଲଗ୍ଇନ୍ ୱିଥ୍ ଡିଜିଟାଲ୍ ସେବା ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଇଡ଼ି, ପାସୱାର୍ଡ଼ ଦେଇ, କ୍ୟାପଚା ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ୟୁଜର୍ ନେମ୍ ଦେବେ ଏବଂ ମୋବାଇଲ୍ ନମ୍ବର ଦେବେ। ଦେଖନ୍ତୁ, ୟୁଜର୍ ନେମ୍ ଆପଣଙ୍କର ନାଁଟା ଦିଅନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଯେମିତିକି ସପୋଜ୍ ସୁନୀଲ 123, ସୁବ୍ରତ 1234, ସୁବ୍ରତ @123, ଆପଣ ଯାହା ବି ଆପଣଙ୍କ ଇଚ୍ଛା ଦେଇପାରିବେ। କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଭିଏଲ୍ ଯେଉଁ ଅଛନ୍ତି, ତା ନିଜ ନାଁଟା ଦିଅନ୍ତୁ, କାରଣ ଆପଣ ସୁବିଧା ବହୁତ ଗୁଡ଼ିଏ ୟୁଜର୍ ନେମ୍ ମନେ ରଖିବାକୁ ପଡ଼ିବନି ପ୍ରାୟ ଜାଗାରେ। ତ ଏଠି ଆପଣ ନିଜ ନାଁ, ଯାହା ଆପଣ ଭିଏଲ୍ଙ୍କ ନାଁ ଅଛି, ଆପଣ ସେଇ ନାଁଟା ଦିଅନ୍ତୁ। ତଳେ ଦିଅନ୍ତୁ ମୋବାଇଲ୍ ନମ୍ବର ଦେଇକି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ମୋବାଇଲ୍ ନମ୍ବର ସେଇ ନମ୍ବର ଦେବେ ଯେଉଁଟା ଆପଣ ସିଏସ୍ସିରେ ମାନେ ରେଜିଷ୍ଟର ହେଇକି ଅଛି, ଯେଉଁଟା ଆପଣ ସିଏସ୍ସି ଓଟିପି ଫୋଟିପି ଆଉଛି, ଡିଜିପି ଲଗ୍ଇନ୍ କଲେ ଓଟିପି ଫୋଟିପି ଆଉଛି ଯେଉଁଥିରେ ଆପଣଙ୍କୁ, ସେଇ ମୋବାଇଲ୍ ନମ୍ବରଟା ହିଁ ଦିଅନ୍ତୁ। ସେଥିରେ ହିଁ ଆପଣ ସେଇ ନମ୍ବରଟା ଆପଣ ଦେବେ ରିଫର କୋଡ଼୍ ଏବଂ କମିଶନ ଜେନେରେଟ୍ କରିପାରିବେ। ନହେଲେ ଆପଣ କମିଶନ ମିଳିବ, ଅଲଗା ନମ୍ବର ଏଠି ରେଜିଷ୍ଟର କରିବେ ନାହିଁ। କି ଆପଣ ଯେଉଁଟା ସିଏସ୍ସି ଲଗ୍ଇନ୍ ହେଇକି ଅଛି, ସିଏସ୍ସି ଆଇଡ଼ି ଲିଙ୍କ୍ ହେଇକି ଅଛି, ସେଇ ନମ୍ବରଟା ଏଠି ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ 10ଟି ମୋବାଇଲ୍ ନମ୍ବର ଅଛି, ଯେଉଁଟା ସିଏସ୍ସି ରେଜିଷ୍ଟର ଥିଲା, ଆପଣ ଏଠି ପିଲା ଭୁଲ କରନ୍ତି କ'ଣ, ଅଲଗା ନମ୍ବର ଦେଇଦିଅନ୍ତି। ଆମ ଯେଉଁଠି ଓଟିପି ହେବ ନାହିଁ ତ ନାହିଁ। ଆପଣ ସିଏସ୍ସିରେ ଯେଉଁ ନମ୍ବର ରେଜିଷ୍ଟର ଅଛି, ସେଇ ନମ୍ବର ଦିଅନ୍ତୁ। ତ ସେ ନମ୍ବର ଗୋଟେ ଓଟିପି ଯିବ। ଓଟିପି ଦେଖନ୍ତୁ, ଏଇଠି ସ୍କ୍ରିନ୍ଟା ଏମିତି ବୁଲିକି ରହୁଛି। ପିଲାଟି ଅପେକ୍ଷା କରୁଛନ୍ତି, ଓଟିପି ଆମେ କେଉଁଠି ମାରିବୁ, ଓଟିପି ତ କ୍ଲିକ୍ ହେଉନି। ତ ଏଠି କ'ଣ କରିବେ ନା, ଆପଣ ଓଟିପି ଜାଗାରେ ମାଉସ୍ରେ କ୍ଲିକ୍ କରିନେବେ। କଲେ ଆପଣଙ୍କ ଯେଉଁ ପପଅପ୍ଟା ଆସିଛି, "OTP has been sent to your mobile number", ଏଇଟା ଅଟୋମେଟିକ୍ କଟିଯିବ। କାରଣ ଏଇଟା ବାରମ୍ବାର ଯେଉଁ କୋଶ୍ଚିନ୍ ପାଖକୁ ଆସୁଛି, ଭାଇ ଆମର ହେଉନି ବୋଲି, ତ ଏଇ ଯୋଗୁଁ ହେଉନି। ସୋ ଏଠି ଆପଣ ଅପେକ୍ଷା କରନ୍ତି ବାରମ୍ବାର କି ଆର ଓଟିପି ସ୍କ୍ରିନ୍ଟା କାହିଁକି ଆସୁନି। ସେ ଆସିବ ହିଁ ନାହିଁ, କାରଣ ଯେହେତୁ ନୂଆ ଆପ୍ଲିକେସନ୍ ୱେବସାଇଟ୍ କରାହେଇଛି। ତ ଆପଣ ମାଉସ୍ ଥରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମାଉସ୍ ଉପରେ କ୍ଲିକ୍ କରୁଛୁ, ଅଟୋମେଟିକ୍ ଏଇଟା କଟିଗଲା। ତା ଭିତରେ ଆପଣ ଓଟିପି ଆପଣଙ୍କ ମୋବାଇଲକୁ ପଳାଇ ଆସିଥିବ। ତ ଆପଣ 6 ଟିକା ଯେତିକି ନମ୍ବର ଅଛି, ଓଟିପି ଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, you submitted form successful ହେଇଗଲା। ତ ଇଏ ହେଇଗଲା ଆପଣଙ୍କର ଆପ୍ଲିକେସନ୍, ମାନେ ଆମର ରିଫର କୋଡ଼୍ ଆକ୍ଟିଭ୍ କରିଦେଲେ। ତାପରେ ଆମେ ଆପ୍ଲିକେସନ୍ କେମିତି କରିକି ପଇସା କମାଇବା, ସେଇଟା ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖାଉଛି। ବର୍ତ୍ତମାନ କ'ଣ ନା, ଆପଣ କଷ୍ଟମର ଯେତେବେଳେ ଆୟୁଷ୍ମାନ କାର୍ଡ଼ କାମ କରୁଛନ୍ତି, ତ ଆୟୁଷ୍ମାନ କାମ କଲା ପରେ କିମ୍ବା ପୂର୍ବରୁ ଆପଣ କରନ୍ତୁ, ଲୋକର ପ୍ଲେ ଷ୍ଟୋର୍ ଖୋଲି ନିଅନ୍ତୁ ଏବଂ ଏଥିପାଇଁ ଆପଣ କରିପାରିବେ, ଆମର କିଛି ଅସୁବିଧା ନାହିଁ। କାରଣ ଆମ ସିଏସ୍ସି କାମ ଦେଇଛି, ତ ଏଇଟା ଆମେ କଲେ ଆମକୁ ଏମିତି ନୁହଁ ଯେ ଆପଣ ଆୟୁଷ୍ମାନ କଲାବେଳେ କାହିଁକି ଆମେ କରୁଛନ୍ତି, ଏମିତି କିଛି ନାହିଁ। ଆପଣ ଏଇଟା ଆରାମସେ କରିପାରିବେ, ଯେହେତୁ ସିଏସ୍ସି ନିଜେ ପ୍ରୋଜେକ୍ଟ। ତାପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିବେ ୱେବ୍ସ ବା ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପସନ୍ ଦେଇଦେବି, ମୋ ୱେବସାଇଟ୍ରେ ଯେଉଁ ରେଜିଷ୍ଟର କଲେ ଲିଙ୍କ୍ ମଧ୍ୟ ଆପଣ ୱେବସାଇଟ୍ରେ ଦେଇଦେବି। ଆଗ ପ୍ରଥମେ ରେଜିଷ୍ଟର କରନ୍ତୁ, ତାପରେ ଯାଇକି ଏଇ ପ୍ରୋସେସ୍ କରନ୍ତୁ। ଡାଇରେକ୍ଟ ଆସିକି ଏଇ ପ୍ରୋସେସ୍ କରିବେନି, ଆପଣଙ୍କୁ କମିଶନ ମିଳିବନି। ତ ଆପଣ ସର୍ଚ୍ଚ କଲେ ୱେବସାଇଟ୍, ଦେଖନ୍ତୁ, ଏଇଟା ଡିଡି ଭାରତୀ ତରଫରୁ ଆଇଛି। ଏଥିରେ ଆପଣ ବହୁତ ଗୁଡ଼ିଏ ଲାଇଭ୍ ଟିଭି ପଳାଇ ଯାଉଛି ଏବଂ ବହୁତ ଗୁଡ଼ିଏ ଆପଣଙ୍କୁ ଯେଉଁ ଲାଇଭ୍ ଶୋ ଅଛି ଏବଂ ମୁଭିଜ୍ ମଧ୍ୟ ଏଥିରେ ବହୁତ ଗୁଡ଼ିଏ ଭଲ ଭଲ ମୁଭିଜ୍ ଅଛି, ଆପଣ ଦେଖିପାରିବେ। ଆପ୍ଲିକେସନ୍ ଇନଷ୍ଟଲ୍ ହେଲା ପରେ ତାକୁ ଓପନ୍ କରିନେବେ ଏବଂ ଯଦି ନୋଟିଫିକେସନ୍ ଆଲାଉ ଅଛି, ଆଲାଉ ମାରିନେବେ, ଯାହା ବି ନୋଟିଫିକେସନ୍ ଅଛି। ଏଭଳି ଇଣ୍ଟରଫେସ୍ କିଛି ପଳାଇ ଆସିବ, ଗୋଟେ ସାଉଣ୍ଡ ୱେବସାଇଟ୍ ଆସିବ। ଏଇଟା ୱେବ୍ ଆପ୍ଲିକେସନ୍, ଏଥିରେ ଲାଙ୍ଗୁଏଜ୍ ପ୍ରଥମେ ଆସିବ। ତ ଏଠି ଓଡ଼ିଆ ଯେହେତୁ ନାହିଁ, ଆମେ ଇଂଲିଶ ଉପରେ କ୍ଲିକ୍ କରିନେବା। ଆପଣ ଯଦି ହିନ୍ଦୀ ପସନ୍ଦ, ହିନ୍ଦୀ ଉପରେ କ୍ଲିକ୍ କରିବେ। ଅଲଗା ଲାଙ୍ଗୁଏଜ୍ ଚାହୁଁଛନ୍ତି, ଅଲଗା ଲାଙ୍ଗୁଏଜ୍ କ୍ଲିକ୍ କରିବେ। ତେଣୁ ମନେ ରଖନ୍ତୁ, ଏଇଠି ପ୍ରଥମେ କରିବେ, ଏଇଟା କଷ୍ଟମର ମୋବାଇଲ୍ ନମ୍ବର ଦେବେ। ଏଠି ଆପଣ ମୋବାଇଲ୍ ନମ୍ବର ଦେବେନି, ଏଇଟା ଆପଣ ଦେବେ ଯେଉଁ ଲୋକର କରୁଛନ୍ତି ରେଜିଷ୍ଟର, ଯେଉଁ ଲୋକ ପାଖରେ ଯେଉଁ ମୋବାଇଲ୍, ପ୍ରାୟ ଲୋକଙ୍କ ମୋବାଇଲ୍ ଅଛି, ଯଦି ଘରେ ଅଧିକ ନମ୍ବର ଅଛି, ସେ ନମ୍ବର ମଧ୍ୟ କରନ୍ତୁ। ମୋବାଇଲ୍ ନମ୍ବର ଦେବେ ଏବଂ ଗେଟ୍ ଓଟିପି ମାରିବା ପୂର୍ବରୁ ଦେଖନ୍ତୁ, have a refer code ଉପରେ ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣ ରିଫର କୋଡ଼୍ ଦେବେ। ରିଫର କୋଡ଼୍ ଏଟା ଆପଣ କେଉଁଟା ନା, ଆପଣ ଯେଉଁ ଫୋନ୍ ନମ୍ବରଟା ଆପଣ ସିଏସ୍ସି ରେଜିଷ୍ଟର କରିଛନ୍ତି, ଯେଉଁଟା ଆମେ ଓଟିପି ଦେଇଥିଲେ ପୂର୍ବ ଭିଡ଼ିଓ ରେଜିଷ୍ଟର କରିକି ବା ପଛ ଭିଡ଼ିଓ ରେଜିଷ୍ଟର କରି ଆମେ ଓଟିପି ଦେଇଥିଲେ ଯେଉଁ ନମ୍ବରରେ, ଯେଉଁଟା ଆପଣ ସିଏସ୍ସି ସାଙ୍ଗେ ଲଗ୍ଇନ୍ ହେଇକି ଅଛି, ସେଇଟା ହେଉଛି ଆପଣଙ୍କର ରିଫର କୋଡ଼୍ ନମ୍ବର। ତ ଏଠି ଆପଣ ରିଫର କୋଡ଼୍ ଉପରେ ଆପଣ ନମ୍ବର ଦେବେ, ନେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଓଟିପି ଆସିବ କଷ୍ଟମର ମୋବାଇଲକୁ। ତ ଏଠି ଆପଣ ଆଲାଉ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଓଟିପି ନେଇଯିବ, ଡେନି ମାରିବେନି। ଓକେ, ଆଲାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓଟିପି ନେଇଯିବ ଏବଂ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ହେଇଗଲା। ଏତିକି ହେଉଛି କାମ। ଏତିକି କାମ କଲେ ଆପଣଙ୍କୁ ପର ଆପ୍ଲିକେସନକୁ ଆପଣଙ୍କୁ ପାଖାପାଖି 12 ଟଙ୍କା କମିଶନ ମିଳିଯିବ ବୋଲି କହୁଛି। ବାକି ଆପଣ ଆପ୍ଲିକେସନ ଇଣ୍ଟରଫେସ୍ ଦେଖିପାରୁଥିବେ, ଲାଇଭ୍ ସେସନ୍ ଗୁଡ଼ିଏ ଅଛି, ମୁଭିଜ୍ ଅଛି, ବହୁତ ଗୁଡ଼ିଏ ମୁଁ ଚେକ୍ କରି ଦେଖୁଥିଲି, ଭଲ ଭଲ ଜିନିଷ ସବୁ ଅଛି, ଆପଣ ଚାହିଁକି ୟୁଜ୍ କରିପାରିବେ ଏବଂ ଫିଲ୍ମ ସବୁ ମଧ୍ୟ ପ୍ଲେ କରି ଦେଖିପାରିବେ ମାଗଣାରେ।